ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଚତୁର୍ଥ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସି ତିନୋଟି ରାଫେଲ ଗୁଜୁରାଟର ଜାମନଗର ଏୟାରବେସ୍ରେ ପହଞ୍ଚିଛି। ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ସିଧାସଳଖ ଭାରତରେ ପହଞ୍ଚିଥିଲା। ତେବେ ୟୁଏଇରେ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏ ତିନୋଟିକୁ ମିଶାଇ ଏବେ ଭାରତରେ 14ଟି ରାଫେଲ ବିମାନ ପହଞ୍ଚି ସାରିଛି। ଏହି ଏପ୍ରିଲ ମାସରେ ଫ୍ରାନ୍ସରୁ ଆହୁରି 7ରୁ 8ଟି ରାଫେଲ ଆସିବାର ଅଛି। ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଚତୁର୍ଥ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସି ତିନୋଟି ରାଫେଲ ଗୁଜୁରାଟର ଜାମନଗର ଏୟାରବେସ୍ରେ ପହଞ୍ଚିଛି। ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ସିଧାସଳଖ ଭାରତରେ ପହଞ୍ଚିଥିଲା। ତେବେ ୟୁଏଇରେ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏ ତିନୋଟିକୁ ମିଶାଇ ଏବେ ଭାରତରେ 14ଟି ରାଫେଲ ବିମାନ ପହଞ୍ଚି ସାରିଛି। ଏହି ଏପ୍ରିଲ ମାସରେ ଫ୍ରାନ୍ସରୁ ଆହୁରି 7ରୁ 8ଟି ରାଫେଲ ଆସିବାର ଅଛି।